ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଏସ୍ ଧର୍ମରାଜ ରେଡ୍ଡୀଙ୍କ ସହ ବହୁ କଂଗ୍ରେସ କର୍ମୀ ଓ ନେତା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 36ତମ ଶ୍ରାଦ୍ଧ ଦିବସ ଅବସରରେ ବ୍ରହ୍ମପୁର ସହରର ଜିଲ୍ଲା କଂଗ୍ରେସ ବାପୁଜୀ ଆଶ୍ରମଠାରୁ ଏକ ଶୋଭାଯାତ୍ରାରେ ବାହାରି ପୁରୁଣା ବସଷ୍ଟାଣ୍ଡ ନିକଟ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବହୁ ବର୍ଷ ହେଲା କଂଗ୍ରେସ କର୍ମୀ କୌଣସି କାର୍ଯ୍ୟରେ ଯୋଗଦାନ ଦେଇନଥିବା ବେଳେ ଆଜିର ଏହି ଶୋଭାଯାତ୍ରାରେ ବହୁ କଂଗ୍ରେସ କର୍ମୀଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ପରେ ପରେ କଂଗ୍ରେସ ଭବନଠାରେ ସଭାପତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଥିବା ନୂତନ ରଣକୌଶଳ କରି ବିଜୟ ହାସଲ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ ଧର୍ମରାଜ ରେଡ୍ଡୀଙ୍କ ସହ କେ ମୋହନ ରେଡ୍ଡୀ, କେ ବାମନ ଆଚାରୀ, ସୁଭାଷ ଚନ୍ଦ୍ର ସାହୁ, କେ ଜଗା ରେଡ୍ଡୀ, ବୁଲୁ ପାତ୍ର, କାନୁ ନାହକ, ବାୟା ପାତ୍ର, ଏମ୍ ମଧୁ, ଏମ୍ ଚନ୍ଦ୍ରଶେଖର ଓ ବହୁ କଂଗ୍ରେସ କର୍ମୀ ଓ ନେତା ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।